ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି OSSSର ବଡ଼ ରିକ୍ରୁଟମେଣ୍ଟ ନ୍ୟୁଜ୍। ଏଥିରେ RI, ICDS supervisor, VAW, JA, ARI, ଅମିନ ଓ କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2025 ହେବାକୁ ଯାଉଛି ର ସର୍ଟ ନୋଟିସ୍ ରିଲିଜ୍ ହେଇଛି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ମାନେ ଅଛି। ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଏ ଭ୍ୟାକେନ୍ସିଟା ଆସିଛି। ନୋଟିସ୍ ନମ୍ବର 120/2025, OSSSC ଦ୍ୱାରା ଏହା ବାହାର କରାଯାଇଛି। ଡେଟ୍ 24 ଡିସେମ୍ବର 2025ରେ ବାହାରିଛି। ଏଥିରେ ଥିବା ପୋଷ୍ଟ ଗୁଡ଼ାକ, ଯେଉଁଟା ଆପ୍ଲିକେସନ୍ ଭର୍ତ୍ତି ହେବ, ସେଇ ପୋଷ୍ଟ ଗୁଡ଼ାକ ହେଲା ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକୁ RI କୁହାଯାଏ, ଓ ICDS supervisor ରହିଛି, village agriculture worker VAW, junior assistant JA କୁହାଯାଏ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI, ଅମିନ ହେବ। ରେଜିଷ୍ଟ୍ରେସନ୍ ଡେଟ୍ 19/12/2025ରୁ ଆରମ୍ଭ ହେଇକି 21/1/2026 ପର୍ଯ୍ୟନ୍ତ ରହିବ। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 30/12/2025ରୁ ଷ୍ଟାର୍ଟ ହେଇକି 29/1/2026 ପର୍ଯ୍ୟନ୍ତ ରହିବ। ଏହି ସମସ୍ତ ପୋଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟରେ ରହିଛି। ଯଦି ଆପଣ OSSC job ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏ ଭିଡ଼ିଓ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରିଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ନୋଟିଫିକେସନ୍, ସିଲାବସ୍ ଓ ଏକ୍ଜାମ୍ ଡେଟ୍ ଅପଡ଼େଟ୍ କରାଯିବ ସବୁ। ଆମେ ଗୋଟିଏ ଗୋଟି ଗୋଟି କରି ସବୁ ଭିଡ଼ିଓ ଆଣିବା। ତ ଆଜିକ ପାଇଁ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଫୁଲ୍ ନୋଟିଫିକେସନ୍ ଆସିଲେ ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣାଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଦେଖ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ଟା ମନେ ରଖ, 29/12/2025ରୁ 31/1 21/1/2026 ପର୍ଯ୍ୟନ୍ତ। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 29/12/2025ରୁ 29/1/2026 ପର୍ଯ୍ୟନ୍ତ ରହିଛି। ତ ଆଜିକା ପାଇଁ ଏତିକି ଥିଲା। ରହିଲି, ଜୟ ଜଗନ୍ନାଥ।